ନୃଶଂସ ପାଲଟିଲା ସ୍ୱାମୀ, ସ୍ତ୍ରୀକୁ ମାରି ପାଇଖାନା ଟାଙ୍କିରେ ପୋତିଦେଲା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ରାଇଘର ଥାନା ଅନ୍ତର୍ଗତ ବୋର ଗାଁରେ ମୃତକ ହେଉଛନ୍ତି ମନେଇ ଗଣ୍ଡ। ହତ୍ୟା ଅଭିଯୋଗରେ ରାଇଘର ପୋଲିସ ସୁବାସ ଗଣ୍ଡଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପରିବାର ଲୋକେ ଏକ ବାହାଘର ଭୋଜି ଖାଇବାକୁ ଯାଇଥିବା ସମୟରେ ସୁବାସ ଗଣ୍ଡ ନିଜ ପତ୍ନୀଙ୍କୁ ହତ୍ୟା କରିଥିବା କୁହାଯାଉଛି। ଏହାପରେ ପତ୍ନୀ କୁଆଡ଼େ ଚାଲି ଯାଇଥିବା ବାହାନା କରିଥିଲା। ପିଲାମାନେ ମାଙ୍କୁ ନ ପାଇ ରାଇଘର ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ପରେ ସୁବାସ ଗଣ୍ଡ ସ୍ତ୍ରୀକୁ ମାରି ପାଇଖାନା ଟାଙ୍କିରେ ପୋତି ଦେଇଥିବା କଥାକୁ ସ୍ୱୀକାର କରିଥିଲା। ପୋଲିସ ଉପସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମାରିକିନା ନେଇକିନା ପକାଇଦେଲା ଲାଟ୍ରିନ୍ ରୁମ୍ରେ, ନେଇ ସେ ଟାଙ୍କିରେ ରାତି ମାରିକିନି। ଆମେ ତ ବାହାଘରେ ଥିଲେ, ଆମେ ଜଣା ପାରିଲିନି। ସେ ତ ଦୁଇ ଜଣ ସେ ମଦ ପିଇଥିଲା। ସେ ସକାଳେ କହିଲା ମୁଁ ଫାଶୀ ହେଇକିନା ମରିଯିବି ବୋଲି କହୁଥିଲା। ତ ସେ ଆମ ଭାଇ ସେ ମାରିଥିଲା ସେଇ।
କି ନା ତା ନା?
ସୁବାସ ଗଣ୍ଡ। 8-9ଟା ବେଳେ।
କିଏ ଆସିଲା?
ସେ ପୁଲିସ ଲୋକ ତାପରେ ବାହାର କରିକିନି ଏଠି ଆଣିକି।
ସକାଳେ ପାହିଲେ ଦେଖୁଛି ପିଲାମାନେ ମା ମା କହୁଛି, ନାଇଁ ଆମର ମା କୋଉଠି ପଲାଇଲା ପଲାଇଲା, କେମିତି ପଲାଇବ ଘରକୁ ଚଢ଼ି କରି କହିଲୁ ମୁଁ। ନାଇଁ ମୁଁ ଲାଟ୍ରିନ୍ ଗଡ଼ାରେ ମୁଁ ତୋପି ଦେଇଛି ପକାଇଛି କହିଲା। ପୁଅମାନେ ଅଛି ଦୁଇଟା, କେ ତାକୁ ଦେଖିବ? ପୁଲିସ ବାଲା ନେଇଛି ତାକୁ।
ଉମରକୋଟ ପ୍ରତିନିଧି ସନ୍ତୋଷ ପାତ୍ର ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସନ୍ତୋଷ, ଅଭାବନୀୟ ଘଟଣା ଏବଂ କାରଣ କ'ଣ କୁହାଯାଉଛି? କିଛି କଳହ ନା ମଦ୍ୟପାନ କରିଥିବାରୁ ଏଭଳି କାଣ୍ଡ ଭିଆଇଛନ୍ତି?
ତାଙ୍କ ଘର ପରିବାର ଲୋକ ନିଶ୍ଚୟ କହିପାରିବା କମଳ, ତାଙ୍କ ଘର ପରିବାରର ତାର ନିଜ ଭାଇ ଯୋଉ ଘଟଣାଟିକୁ ତାଙ୍କ ସାମ୍ନାରେ ବଖାଣିଛନ୍ତି। ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଯାଇକି ପହଞ୍ଚିଲୁ, ବିଶ୍ୱାସ ତ କରି ହେଲା ନାହିଁ ସେ ଜାଗାକୁ ଦେଖିକିନା ଯେ ଏଇ ଜାଗାରେ ଜଣେ ଲୋକଙ୍କୁ ପୋତି ଦେଇହେବ। 2.5 ଫୁଟର ରିଙ୍ଗ ର ଲାଟ୍ରିନ୍ ଟ୍ୟାଙ୍କି ହେଇଛି ସେ ଜାଗାଟା। 2.5 ଫୁଟ ଟ୍ୟାଙ୍କି ଭିତରେ ଗୋଟେ ଲାଷ୍ଟକୁ ସେ ଭିତରେ କେମିତି ପୋତିଲା, କଣ କଲା, ସେଠି ଦୁର୍ଗନ୍ଧରେ ଫାଟି ପଡୁଛି ସେ ଏରିଆଟା। ସେ କେମିତି ଆକ୍ଚୁଆଲି ତାଙ୍କ ଭାଇର କହିବାର କଥା ଅନୁସାରେ ଦୁଇ ଜଣ ଯାକ, ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ଯାକ ସେମାନେ ମଦ୍ୟପାନ କରିଥିଲେ। ଆଉ ପରିବାରର ଲୋକମାନେ ସମସ୍ତେ ଗୋଟେ ଅନ୍ୟ ବାହାଘର ଭୋଜି ଖାଇବା ପାଇଁ ଯାଇଥିଲେ। ଏ ଦୁଇ ଜଣଙ୍କ ଭିତରେ କିଛି ବଚସା ହେଇଛି, ଯେହେତୁ କି ସ୍ୱାମୀ ସ୍ତ୍ରୀକୁ ସୁବାସ ଗଣ୍ଡ ମନେଇ ଗଣ୍ଡକୁ ହତ୍ୟା କରିଛି। ତ ହତ୍ୟା କଲା ପରେ ଗୋଟେ ଗାଁରେ ସେମାନେ ବାହାଘର ଭୋଜି ଖାଇକି ଫେରିଲା ପରେ ସେ ଗୋଟେ ରଚନା କରିଛି ଯେ ମୋ ସ୍ତ୍ରୀ କୁଆଡେ ଫେରାର ହେଇଯାଇଛି ବୋଲିକିନା। କିନ୍ତୁ ପିଲାମାନେ ଏଇ କଥାକୁ ନେଇକି ବିଶ୍ୱାସ କରୁନାହାନ୍ତି। ବାପା ମାର ଝଗଡା ହବାଟାକୁ ପୁଲିସ ଆଇଆଇସି ରାଇଘର ଆଇଆଇସିଙ୍କ ସାମ୍ନାରେ ଯେତେବେଳେ ଆଇଆଇସି ଜେରା କରୁଛନ୍ତି, ପୋଲିସ ପିଲାମାନଙ୍କୁ ପଚରା ଉଚରା କରୁଛନ୍ତି, ସେତେବେଳେ ଛୋଟ ପିଲାମାନେ ତାର ପୁଅମାନେ କହିଛନ୍ତି ଯେ ନାଇଁ, ମାଙ୍କୁ ବାପା ସହିତ ଝଗଡା ହଉଥିଲା, ସିଏ କାଳେ ମାରିଦେଇଥିବ, କୋଉଠି କଣ କରିଥିବ ବୋଲି କହିଲାରୁ ପୋଲିସ ସେଇ ଜିନିଷକୁ ସନ୍ଦେହ କରି ସୁବାସ ଗଣ୍ଡକୁ ପଚରା ଉଚରା
ନିହାତି ସନ୍ଦେହ କରାଯାଉଛି ଏବଂ ଅନ୍ୟପଟେ ତଦନ୍ତ ହେଲେ ହିଁ ପୁରା କାରଣ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ପାତ୍ର ରହିଥିଲେ ଆମ ଉମରକୋଟ ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।